ଦୁର୍ବୃତ୍ତଙ୍କ ଆକ୍ରମଣରେ ବଡ଼ ଭାଇ ମୃତ, ସାନ ଭାଇ ଗୁରୁତର। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ କସାଫଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗାଁର ସୁଭାଷ ପାତ୍ରଙ୍କ ମୃତ୍ୟୁ ହୋଇଥିବା ପରେ କ୍ଷତିପୂରଣ ଦାବିରେ ଗାଁ ଲୋକଙ୍କ ରାସ୍ତାରୋକ। ସୂଚନା ଅନୁସାରେ କିଛି ଲୋକ କାରରେ ଆସି ପାନ ଦୋକାନୀ ଶ୍ରୀକାନ୍ତଙ୍କୁ ସିଗାରେଟ୍ ମାଗିଥିଲେ। ତେବେ ସିଗାରେଟ୍ର ମୂଲ୍ୟ 6 ଟଙ୍କା ଥିବାବେଳେ ସେମାନେ 5 ଟଙ୍କାରେ ଦେବାକୁ ଦୋକାନୀକୁ ବାଧ୍ୟ କରିଥିଲେ। ଏହାପରେ ଶ୍ରୀକାନ୍ତଙ୍କ ସହ ତାଙ୍କର ବଚସା ହୋଇଥିଲା। ଏନେଇ ଶ୍ରୀକାନ୍ତ ତାଙ୍କ ବଡ଼ ଭାଇଙ୍କୁ ଫୋନ୍ କରି ଡାକିଥିଲେ। ବଡ଼ ଭାଇ ସୁବାସ ଘଟଣାସ୍ଥଳରେ ପହଞ୍ଚିବା ପରେ ଦୁଇ ଭାଇଙ୍କୁ ଦୁର୍ବୃତ୍ତମାନେ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୁବାସଙ୍କର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ଶ୍ରୀକାନ୍ତ ଚିକିତ୍ସିତ ହେଉଛନ୍ତି। ସେପଟେ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଜଣ ଦୁର୍ବୃତ୍ତ ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଏବେ ବି ଫେରାର ଅଛନ୍ତି।
ସରକାରୀ ଏବଂ ବେସରକାରୀ, ବହୁ ବେସରକାରୀ ମଦ ଦୋକାନ ଅଛି। ପୋଲିସ ନିଷ୍କ୍ରିୟ। ପୋଲିସ ପଇସା ନେଇକି ତା ମଦ ଦୋକାନ ଖୋଲିବା ପାଇଁ ବେସରକାରୀ ଭାବରେ ଦେଇଛି, ଯାହାଫଳରେ ମଦ ଖାଇ ଛୋଟ ଛୋଟ ପିଲା କତରୁ ବଡ଼ ପର୍ଯ୍ୟନ୍ତ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଛନ୍ତି। ଗତକାଲି ଏଇଠି ଏଇ ଜାଗାରେ, ଏଇଠି ଯେଉଁଠି ଆମେ ରାସ୍ତାରୋକ କରିଛୁ, ଏଇ ରାଜଧାନୀ ଛକରେ, କାଲି ଗୋଟେ ଆମର ଗାଁ ପିଲାଟାକୁ ପୁରା ପିଟି ପିଟି ମାରି ଦେଇଛନ୍ତି ମଦ ଖାଇ ନିଶାସକ୍ତ ଅବସ୍ଥାରେ। ଏବଂ ଖାଲି ମଦ ନୁହେଁ, ଏ ଅଞ୍ଚଳରେ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ମଧ୍ୟ ହେଉଛି। ତାକୁ ପୋଲିସ ଆଖି ବୁଜି ଦେଇଛି ଏବଂ ବ୍ରାଉନ୍ ସୁଗାରକାରୀକୁ ମଧ୍ୟ କୌଣସି ପ୍ରକାର ରୋକିବାରେ ସମର୍ଥ ହେଇନି ପ୍ରଶାସନ।